ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣମାନଙ୍କର ପ୍ରିୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭିଡ଼ିଓଟା ବହୁତ ଦିନ ହିଁ ଆସିନଥିଲା, ତ ସମସ୍ତେ କହୁଥିଲେ ଭିଡ଼ିଓ କାହିଁ ଆସୁନି, ଆସୁନି, ଆସୁନି। ତ ଭିଡ଼ିଓ ମୁଁ କରିନଥିଲି। ସୋ ଆଜି ଭାବିଲି ଟିକେ ଗୋଟେ କିଛି ଭିଡ଼ିଓ ବନେଇବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ କହୁଛି, ଯେଉଁମାନେ ନ୍ୟୁ ଥିବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ଆପଣମାନେ ତ ଦେଖିଥିବେ ଏବେ ମାନେ ଭିଡ଼ିଓ ସବୁ ଭାଇରାଲ୍ ହେଇଛି, ତେଜୁ ଇନଷ୍ଟା ଗାର୍ଲ ଯେଉଁ ତେଜୁର ଝିଅଟାର ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି। ମୁଁ ଜାଣିନି ମୋ କଥାଟା ଶୁଣିଲା ପରେ କେତେ ଜଣଙ୍କୁ ଭଲ ବି ଲାଗିଥାଇପାରେ, କେତେ ଜଣଙ୍କୁ ଭଲ ବି ନ ଲାଗିଥାଇପାରେ, କେତେ ଜଣ ବ୍ୟାଡ଼୍ କମେଣ୍ଟ, ଭଲ କମେଣ୍ଟ। କାହିଁକିନା ଦୁନିଆରେ ଖରାପ ଲୋକ, ଭଲ ଲୋକ, ଦୁଇ ପ୍ରକାର ଲୋକ ଅଛନ୍ତି, ଠିକ୍ ଅଛି। ତ ତା ଯାହାର ଯେମିତି ଚିନ୍ତାଧାରା, କିଏ କେଉଁ ଟାଇପ୍ର, କିଏ କେଉଁ ଟାଇପ୍ର କଥାଟାକୁ କେମିତି ନେଉଛି, ତ ସେଇ ଟାଇପ୍ର ତାକୁ ସେମିତି ହିଁ ଲାଗିବ। ତ ମୁଁ ଜାଣିନି ମୋ କଥାଟା ଆପଣମାନଙ୍କୁ କେମିତି ଲାଗିବ, ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା, ତ ମୋତେ ଯେଉଁଟା ମାନେ ମୁଁ ଯେଉଁଟା ମାଇଣ୍ଡ ସେଟ୍ କଲି କି ନାଇଁ, ଆକ୍ଚୁଆଲି ଏବେ ମାନେ ସବୁ ଦେଖୁଛି ୟୁଟ୍ୟୁବ୍, ବଡ଼ ବଡ଼ ୟୁଟ୍ୟୁବର୍ ମାନେ କ'ଣ କରୁଛନ୍ତି ନା, ମୁଁ ବି ରୋଷ୍ଟ ଭିଡ଼ିଓ କରେ, ମୁଁ ମନା କରୁନି, କିନ୍ତୁ ଯିଏ ଯେଉଁଟା ଭୁଲ କରେ, ମୁଁ ମାନୁଛି ଏଥିରେ ଭୁଲ ଅଛି, ଠିକ୍ ଅଛି, ସବୁ ପ୍ରକାରର ଅଛି। କିନ୍ତୁ ତାପରେ ବି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତାପରେ ବି ଯେଉଁ ମାନେ କିଛି ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ଭ୍ୟୁ ପାଇଁ, ପଇସା ଇନକମ୍ କରିବା ପାଇଁ, ହଁ, ସେମାନେ ରୋଷ୍ଟ ଭିଡ଼ିଓ କରୁଛନ୍ତି, ତାଙ୍କ କାମ ହେଲା ରୋଷ୍ଟିଂ ଭିଡ଼ିଓ। ମୁଁ ବି ରୋଷ୍ଟ ଭିଡ଼ିଓ କରୁଛି, ରୋଷ୍ଟିଂ କାମ ଠିକ୍ ଅଛି, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତା ମାନେ ନୁହେଁ ଯେ ଆମେ ରୋଷ୍ଟ ଭିଡ଼ିଓ କରୁଛେ ବୋଲି ଆମେ ଭ୍ୟୁ ପାଇଁ, କିଛି ପଇସା ପାଇଁ ଆମେ କାହାର ଲାଇଫ୍କୁ ଖରାପ କରିବାର ଆମର କୌଣସି ଅଧିକାର ନାହିଁ। କାହାର ଏଠି ଫ୍ୟୁଚର୍ର କଥା ପଡ଼ିଛି। ମୁଁ ମାନୁଛି ସେ ଝିଅର ଭୁଲ ବି ଅଛି। ଭୁଲ ମାନେ କ'ଣ? ଯେହେତୁ ଦେଖ, ଆଜି ପର୍ଯ୍ୟନ୍ତ ତାକୁ ସମସ୍ତେ ଭଲ ପାଉଥିଲେ, ସେ ଭଲ ଭିଡ଼ିଓ କରେ, କମେଡ଼ି ଫଟୋ ବହୁତ ସାରା ଭିଡ଼ିଓ ଭଲ କରେ, ସମସ୍ତେ ଭଲ ପାଉଥିଲେ। ତ ସିଏ ଗୋଟେ ରିଲେସନସିପ୍ରେ ଥିଲା। ଆଜିକାଲି ଲଭ୍ କିଏ ନ କରୁଛି? ସମସ୍ତେ ଲଭ୍ କରୁଛି, ଛୋଟ ଛୋଟ ଛୁଆମାନେ ବି ଲଭ୍ କରୁଛନ୍ତି। ଲଭ୍ ତ ସମସ୍ତଙ୍କୁ ଲଭ୍, ଭଲ ପାଇବାଟା କୌଣସି ପାପ କି ଖରାପ ଜିନିଷ ନୁହେଁ। ଭଲ ସମସ୍ତେ ପାଉଛନ୍ତି। ଆଉ ଏଇଟା କମନ୍ କଥା, ସମସ୍ତେ ବି ରିଲେସନସିପ୍ରେ ରହୁଛନ୍ତି, ଫିଜିକାଲି ହେଉଛନ୍ତି, ସବୁ କିଛି, ଏଇଟା ତ କମନ୍ କଥା। ଏ କଥା ଶୁଣିକି କାହାକୁ ଭଲ ଲାଗେ ନ ଲାଗେ ମୁଁ କହିପାରିବିନି, ବଟ୍ ଯେଉଁଟା ପୁରା ରିଅଲି କଥା ମୁଁ ସେଇଟା ହିଁ କହୁଛି। ତ ଲଭ୍ କରୁଛନ୍ତି, ଫିଜିକାଲି ବି ରହୁଛନ୍ତି, ଯାହା ବି କରନ୍ତୁ, ଠିକ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସିଏ ଯେହେତୁ ଗୋଟେ ପୁଅଟାକୁ ଭଲ ପାଉ, ଏଇସବୁ ଯେଉଁ ଜସ୍ମିନ୍ ତେଲ ଇଏ ସିଏ ନେଇ କେତେ ସାରା ଭିଡ଼ିଓ ମାନେ ସବୁ କରୁଛନ୍ତି, ମାନେ ସେ ଝିଅଟାକୁ କେତେ ବଦନାମ। ହଁ, ଦୁଇ ହାତରୁ କେବେ ଝିଅ ପୁଅ ଦୁଇ ଜଣଙ୍କର ଭୁଲ ଥିବ, କିନ୍ତୁ ଖାଲି ତ ଝିଅର କେବେ ନଥିବ। ତ ମୁଁ ସେଇଟା ମାନୁଛି, ସେଇଟା ସେ ଫାଷ୍ଟ ଯଦି ଭଲ ପାଇଲା ଠିକ୍ ଅଛି, ଲିମିଟ୍ ତ ରହିବାର ଥିଲା। ଏମିତି ଯାଇକି ମାନେ ହୋଟେଲକୁ ଯାଇକି ଏମିତି ଭିଡ଼ିଓ ସାରା ବନେଇବା ଏସବୁ ଭୁଲ ଥିଲା। କିନ୍ତୁ ଆମେ ତ ସେଇଟା ଜାଣିନେ ନା, ସେ ଭିଡ଼ିଓଟା ସେ ତା ନିଜ ଇଚ୍ଛାରେ ବନେଇଛି କି ମେ ବି ସେ ସେଇଟା ମାନେ ନ ଜାଣି, ମାନେ ସେ ଜାଣିନଥିବ ତ ସେ ଭିଡ଼ିଓଟା ବନା ହେଇଥିବ, ସେଇଟା ଆମେ ଜାଣିଛେ କି? ଫାଷ୍ଟ କଥା ହେଲା ତାର ଏଇଟା, ହଁ, ଭଲ ପାଉଛି, ଠିକ୍ ଅଛି, ରିଲେସନସିପ୍ ରହିବ, ତାପରେ ମ୍ୟାରେଜ୍ କରିବ, କ'ଣ କରିବ ଭାବିବ, ସେଇଟା ଠିକ୍ ଅଛି। ବଟ୍ ଏଇଟା ତାର ଏମିତି କରିବାଟା ଠିକ୍ ନଥିଲା। କିନ୍ତୁ ଯେତେବେଳେ ଭିଡ଼ିଓଟା ଯେଉଁ ବନା ବି ହେଇଛି, ତ ମାନେ ଭିଡ଼ିଓଟା ଯେଉଁ ବନା ହେଇଛି, ସେଇଟା ତ ସେ ତା ନିଜ ଇଚ୍ଛାରେ ଭିଡ଼ିଓଟା କରିଛି କି ତା ସିଏ ବିନା ମାନେ ସିଏ ଜାଣିନି ଏ ଭିଡ଼ିଓଟା ହେଉଛି କି ନାହିଁ, ଭିଡ଼ିଓଟା ସୁଟ୍ ହେଉଛି କି ନାହିଁ, ସେଇଟା ବି ତ ଆମେ ଜାଣିନେ ନା। ଆମେ ସେ ମେ ବି ହେଇଥିବ ସେ ପୁଅ କିଛି ତାର ମାନେ ମାଇଣ୍ଡ ଇଏ କରିକି ସେ ଭିଡ଼ିଓଟା ପୁଅ ବନେଇଥିବ, ଇଏ ବି ମେ ବି ଜାଣିନଥିବ, ମେ ବି ଯାହା ବି ହଉ ହେଲା। ତା ମାନେ ନୁହେଁ ଯେ ଆମେ ଗୋଟେ ଝିଅଟାକୁ ଖାଲି ଦୋଷ ଦେବା। ଆଉ ଦେଖନ୍ତୁ, ସେ ଯେଉଁ ଭିଡ଼ିଓଟା ଆପଣମାନେ ସବୁ ଦେଖୁଥିଲେ, ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, ସମସ୍ତେ ଦେଖିଥିବେ। ତ ସେ ଭିଡ଼ିଓରେ ଖାଲି ଝିଅର ହିଁ ଫେସ୍ ଆସୁଥିଲା, ପୁଅର ଫେସ୍ ବିଲକୁଲ ବି ଆସୁନଥିଲା। କାହିଁକି ଆସୁନଥିଲା? କାହିଁକି ନା ସିଏ ଚାହୁଁଥିଲା କି ଆକୁ ବଦନାମ କରିବ ବୋଲି, ସେଥିପାଇଁ ତାର ଫେସ୍ ବିଲକୁଲ ବି ଆସୁନଥିଲା, ଖାଲି ଝିଅର ହିଁ ଫେସ୍ ଆସୁଥିଲା। ଆପଣମାନେ ଯେଉଁଟା ଦେଖିଛନ୍ତି, ସେଇଟା ସମସ୍ତେ ଦେଖିଛନ୍ତି। ତ ମେ ବି ପୁଅ ଏଇଟା ଗେମ୍ କରିଥିବ, କିଛି ପ୍ଲାନିଂ କରିକି ଏମିତି ଭିଡ଼ିଓ କରିକି ତାକୁ ବ୍ଲାକମେଲିଂ କରିବା ପାଇଁ କି ଯାହା ବି କରିବା ପାଇଁ, ଯାହା ବି କରିବା ପାଇଁ, ଆମେ ତ କାହା ମନର କଥା କହିପାରିବାନି। ତ ଯେଉଁ ଭିଡ଼ିଓଟା ଭାଇରାଲ୍ କଲା, ସେଥିରେ କାହାର ଇଜ୍ଜତ ଗଲା, କାହାର ବଦନାମ? ତା ବାପା ମାଆଙ୍କର ବି ନାଁ ଗଲା। ମାନେ ସେ ଝିଅ ଅପେକ୍ଷା ତାଙ୍କ ବାପା ମାଆ ଯାଉଥିବେ, କେତେ କହିବେ, ଦେଖ ଦେଖ, ତୋ ଝିଅର କେମିତି ଭିଡ଼ିଓଟା ଭାଇରାଲ୍ ହେଇଛି ଦେଖେ, ତାଙ୍କୁ କେତେ ଖରାପ ଲାଗୁଥିବ। ଆପଣମାନେ ସେଇଟା ତ ବୁଝନ୍ତୁ ନା, ତାଙ୍କ ବାପା ମାଆ ଆପଣଙ୍କର କି ଦୋଷ କରିଥିଲେ? ତାଙ୍କର ଅବଶ୍ୟ ଭୁଲ ରହିଲା, ଏମିତି ହୋଟେଲକୁ ଯାଇ ଏସବୁ ଭିଡ଼ିଓ କରିବାର ନଥିଲା। କିନ୍ତୁ ମେ ବି ସେ ଜାଣିନଥିବେ ଭିଡ଼ିଓଟା ହେଉଛି କି ସେ କ'ଣ, ସେ ଯାହା ବି ହଉ, ଯେତେ ବି ଭୁଲ ଥାଉ, କିନ୍ତୁ ଆମେ କାହାର ଭବିଷ୍ୟତକୁ ନେଇ ଖେଳିବାର ଆମର କୌଣସି ଅଧିକାର ନାହିଁ। ଆମେ ଭିଡ଼ିଓ କରିବା ଠିକ୍ ଅଛି, ତା ମାନେ ନୁହେଁ ଯେ ଆମେ କାହା ଭବିଷ୍ୟତକୁ ନେଇ ଖେଳିବା। ଥରେ ଭାବିଛନ୍ତି କେବେ ଆପଣ ଯେଉଁ ସବୁ ଏସବୁ ଭିଡ଼ିଓ ଏତେ ସାରା ଭାଇରାଲ୍ କଲେ, ସବୁ ପୁରା ଏତେ ଜଏଣ୍ଟ, ଯେତିକି ଯାହା ହେଇଥିଲା ଭୁଲ, ଆପଣମାନେ ସବୁ ଲାଗି ପଡ଼ିକି ଯେଉଁଭଳିଆ ସବୁ ଭିଡ଼ିଓକୁ ଭାଇରାଲ୍ କଲେ, ସିଏ ଏବେ ସୁଇସାଇଡ଼୍ କରିବାକୁ ବାହାରିଥିଲା। ତ ଆପଣମାନେ ଶୁଣନ୍ତୁ, ମଣିଷର ଗୋଟେ ଜୀବନଠୁ ମୂଲ୍ୟ ମାନେ ବଡ଼ କଥା କିଛି ନାହିଁ। ଭୁଲ ସମସ୍ତଙ୍କର ହୁଏ, ଭୁଲ ମଣିଷ ମାତ୍ରକେ ଭୁଲ ହୁଏ। ଠିକ୍ ଅଛି, ସେ କିଛି ଭୁଲ କରିଦେଇଛି, ତା ମାନେ ନୁହେଁ ଯେ ଆମେ ତାକୁ ଏମିତି କରିବା ଯେ ଆମେ ତାକୁ ଏମିତି। ଆପଣମାନେ ସବୁ ସିଚୁଏସନ୍ କ୍ରିଏଟ୍ କରାଉଛନ୍ତି, ମାନେ ଅଟୋମେଟିକ୍ ଜଣେ ନ ମରିବାକୁ ଚାହିଁବାକୁ ଚାହୁଁଥିଲେ ବି ସେ ମରିବାକୁ ବାଧ୍ୟ ହେବ। ଆପଣମାନେ ଥରେ କେବେ ଭାବିଛନ୍ତି, ତାଙ୍କ ଘର ଲୋକ ସମସ୍ତେ, ତାଙ୍କ ରିଲେଟିଭ୍ ଦେଖୁଥିବେ, ତାଙ୍କୁ କେତେ ଖରାପ ଲାଗୁଥିବ?
ଏଇଟା କରିବା ନଥିଲା। ଫାଷ୍ଟ ସେ ପୁଅକୁ ଖୋଜିକି ଡାକିକି ତାକୁ ପନିସମେଣ୍ଟ ଦିଅନ୍ତୁ, ତାପରେ ଯାହା ବି ହେଇଛି। ତ ଖାଲି ଗୋଟେ ଝିଅଟା ହିଁ ସବୁକିଛି, ପୁଅର ବି ଭୁଲ ଅଛି ନା। ତ ପୁଅକୁ କେହି କିଛି ବଦନାମ କରୁନାହାନ୍ତି, ପୁଅକୁ ପୁଅ କଥା ଏଇଠି କିଛି ବି ଉଠୁନି, ବାସ୍ ଖାଲି ଝିଅକୁ ହିଁ କହି ଚାଲିଛନ୍ତି ଏମିତି ସେମିତି ସେମିତି।